Hello.
Thank you.
Thank you କ'ଣ ପାଇଁ?
ଆକ୍ଚୁଆଲି ମୁଁ କେବେ ଭାବିନଥିଲି ତମେ ମୋ ପାଇଁ ଏତେ ଟାଇମ୍ ଦେବ ଆଉ ଏତେ ସୁନ୍ଦର ଗିଫ୍ଟ ବାଛିଦେବ ବୋଲି।
କାଇଁ, ମୁଁ କ'ଣ ଆଗରୁ ତମକୁ ଅଭଦ୍ର କି ଅଶିଷ୍ଟ ଲାଗୁଥିଲି?
ସତ କହିବି, ଅବଶ୍ୟ ତମେ ଟିକେ ରୁଡ୍। ବେଶୀ ନୁହଁ, ଅଳ୍ପ। କ'ଣ ଭୁଲ କହିଲି?
ଜୀବନରେ ବେଳେବେଳେ ମଣିଷ ଏମିତି ଗୋଟେ ମୋଡ଼ରେ ଆସି ଛିଡ଼ା ହେଇଯାଏ ଯୋଉଠି ନିଜ ଉପରେ ତାର କଣ୍ଟ୍ରୋଲ ରହେନି। ଲାଗେ ଯେମିତି କୋଉଠି ହଜି ଯାଉଛ, କୋଉଠି ଗୋଟେ ଫସି ଯାଉଛ। ନିଜ ଉପରେ ଜମା କଣ୍ଟ୍ରୋଲ ରହେନି। କୋଉଟା ଠିକ୍ କୋଉଟା ଭୁଲ କିଛି ଜାଣି ହୁଏନି।
ସବୁ ଠିକଠାକ ଅଛି ତ ରାନୀ?
ହଁ ହଁ, ସବୁ ତ ଠିକ୍ ଅଛି। ଅସୁବିଧା କ'ଣ ହେଲା? ସବୁ ଠିକ୍ ଅଛି। ହଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, କ'ଣ କହୁଥିଲ ତମେ? ତମ ଖବର କ'ଣ?
ମୋ ଫୋନ୍, ମୋ ଫୋନ୍ କ'ଣ ହେଲା? କୁଆଡ଼େ ଗଲା ମୋ ଫୋନ୍? ମୋ ଫୋନ୍ କୁଆଡ଼େ ଗଲା? ମୋ ଫୋନ୍। ଆରେ କ'ଣ ହେଇଛି? ମାର ତୁ।
ମୋର କିଛି ଖବର ନାହିଁ, ମୁଁ ତ ଏଠି ପୁରା ନୂଆ। ହଁ, ମୁଁ ଭାବୁଛି ତମେ ମୋ ନିମନ୍ତ୍ରଣ ଭୁଲି ନଥିବ।
ହଁ, ମୁଁ ମନେ ରଖିଛି। ଅଙ୍କଲ ଆଣ୍ଟିଙ୍କ 25th anniversary ନା?
ଆଉ ତମେ ହେଉଛ ଚିଫ୍ ଗେଷ୍ଟ।
ରାନୀ, ଏ ରାନୀ, ଆରେ ଜେଜେମା ବାହାରିଲେଣି ଯିବାକୁ, ତୁ କୁଆଡ଼େ ଗଲୁ?
ହ୍ୟାଲୋ, ଜେଜେମା ଯିବାକୁ ବାହାରିଲେଣି, ମତେ ଯିବାକୁ ହବ, ରଖୁଛି, ବାଏ।
ୱେଟ୍ ୱେଟ୍, ଜେଜେମା ଯିବାକୁ ବାହାରିଲେଣି ମାନେ? ଆରେ ତାଙ୍କ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି, ଜେଜେମା କେମିତି ପଳେଇବେ?
ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମାନେ କି ଇମ୍ପୋର୍ଟାଣ୍ଟ କଥା ହବ?
ମୁଁ ତାଙ୍କୁ କହିବି, ତମର ଯଦି କିଛି ଅସୁବିଧା ନ ହୁଏ ତାଙ୍କୁ ଟିକେ ଫୋନଟା ଦେଇପାରିବ?
1 ମିନିଟ୍।
ଆରେ ରାନୀ କୁଆଡ଼େ ଗଲା? ମୁଁ ଆସୁନି କାହିଁକି?
ଜେଜେମା, ଜେଜେମା, ନିଅ, ତମ ସାଙ୍ଗେ କଥା ହେବେ, ନିଅ।
ହ୍ୟାଲୋ ଡାକ୍ତର ବାବୁ, ଆଉ ଖବର କ'ଣ?
ଜେଜେମା, ମତେ ନ ଜଣେଇ ତମେ କେମିତି ଘରକୁ ଯିବାକୁ ବାହାରିଲଣି? ଆମର ପରା କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା।
ସେଥିପାଇଁ ତ ମୋ ଘରକୁ ତମକୁ ଆସିବାକୁ ପଡ଼ିବ ଡାକ୍ତର ବାବୁ। ଜୀବନ ବିଷୟରେ କଥାବାର୍ତ୍ତା କ'ଣ ଗୋଟିଏ ମିନିଟରେ ସରିବ? ତା ଛଡ଼ା ମୁଁ ତ ହେଲେ ସାଙ୍ଗେ ସାଙ୍ଗେ ଘରକୁ ବାହାରିଛି।
ନାଇଁ ନାଇଁ ନାଇଁ, ତମେ ଏବେ ଯାଇପାରିବନି, ମୁଁ ପହଞ୍ଚିଲା ପରେ ଯାଇଯିବ। ମତେ ତମ ପାଖରେ ପହଞ୍ଚିବାକୁ ବେଶୀ ଟାଇମ୍ ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
କିନ୍ତୁ
କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବିନି, ମୁଁ ଯାଇ ପହଞ୍ଚୁଛି।
ମତେ ଯାହା ଲାଗୁଛି ଡାକ୍ତର ବାବୁ ଏଠିକି ଆସିବା ଯାକେ ମତେ ଅପେକ୍ଷା କରିବାକୁ ପଡ଼ିବ। ବାପାରେ, ଟିକେ ଅପେକ୍ଷା କର। ରୋଶନ ନିଜେ ଯେତେବେଳେ ଆସି ମତେ ଦେଖା କରିବ ବୋଲି କହୁଛି, ମୁଁ ତାକୁ କ'ଣ ମନା କରିଥାନ୍ତି?
ମା, ମା, ଭାଉଜ, ମିନତି ଭାଉଜ।
ଦେଖିଲୁ ତ, ମା କେବେ ବି ମିଛ କହେନି। ମୁଁ ତୋତେ କଥା ଦେଇଥିଲି ନା, ଏଇଟା ପୁରା ଲେଟେଷ୍ଟ ମଡେଲ। ଏଥିରେ ଏମିତି କିଛି ବି ନାହିଁ ଯୋଉଟା ତୋତେ ଡିଷ୍ଟର୍ବ କରିବ। ନା ସେମିତି କିଛି ପିକ୍ଚର, ନା ସେମିତି କିଛି ନମ୍ବର।
କିନ୍ତୁ ମା, ମୋତେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ନମ୍ବର ଦରକାର। ମୁଁ ତାକୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି।
ଆଉ ହେଲା ହେଲା।
ହଁ।
ଜେଜେମା, ତମେ ମୋତେ ନ କହି ଚାଲିଯିବ କେମିତି ବାହାରିଛ? ତମର କ'ଣ ମନେ ନାହିଁ ତମେ ମୋତେ ଗୋଟେ ଗିଫ୍ଟ ଦେବାକୁ ପ୍ରମିସ୍ କରିଥିଲ?
ମୁଁ କିଛି ଭୁଲିନି ଡାକ୍ତର ବାବୁ, ହେଲେ ତମେ ଯାହା ଚାହୁଁଛ ତାକୁ ତମେ ହିଁ ହାସଲ କରିବ। ସେଥିପାଇଁ ତମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଖାଲିରେ ଖାଲିରେ କେହି ତମ ହାତରେ ଦେଇଦେବେନି। ମାଗଣାରେ କାହାକୁ କିଛି ମିଳିବନି।
ଅଙ୍କଲ, ଆପଣ ନ ଯାଇକି ମୁଁ ଜେଜେମାଙ୍କୁ ଡ୍ରପ୍ କରିଦେଇ ଆସେ, କିଛି ପ୍ରୋବ୍ଲେମ୍ ଅଛି? ଆକ୍ଚୁଆଲି ମୋର ତାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି।
ନାଇଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବୋଉ ସାଥିରେ ତମର କି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି?
ସେଇଟା ଆମର ସିକ୍ରେଟ୍ କଥା, ଆପଣ ଚିନ୍ତା କରନ୍ତୁନି, ମୁଁ ଜେଜେମାଙ୍କୁ ନେଇକି ସେଫ୍ଟିରେ ଡ୍ରପ୍ କରିଦେଇ ଆସିବି।
ଏକ୍ସକ୍ୟୁଜ୍ ମି, ଇଏ ମୋ ଜେଜେମା। ଆଚ୍ଛା, ତମର ତାଙ୍କ ପାଖରେ ଏମିତି ଇମ୍ପୋର୍ଟାଣ୍ଟ କାମଟା କ'ଣ? ତାଙ୍କୁ ଡ୍ରପ୍ କରିବାକୁ ଯିବା ପାଇଁ ତମେ କେତେ ଇଣ୍ଟରେଷ୍ଟେଡ୍? ନିଜକୁ ବେଶୀ ଚାଲାକ ଭାବୁଛ? ଶୁଣ, ଯଦି ଜେଜେମା ତମ ସାଙ୍ଗେ ଯିବେ ତାହେଲେ ମୁଁ ବି ଯିବି। ମୁଁ ସତ କହୁଛି ବାପା, ମୁଁ ବି ଯିବି।
ନାଇଁ, ଏଥିରେ କିଛି ଚାଲାକି ନାହିଁ। ମୋତେ ଜେଜେମାଙ୍କୁ ଛାଡ଼ିବାକୁ ଯିବାର ଥିଲା। ହଁ, ଇନଫ୍ୟାକ୍ଟ ମୋର ତାଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଥିଲା।
Important discussion? ଆଚ୍ଛା, ତମେ ତ ଜେଜେମାଙ୍କୁ ମାତ୍ର ଥରଟେ ଦେଖିଛ, ତା ଭିତରେ ଇଏ ତମର ଏତେ ନିଜର ହେଇଗଲେ, ତାଙ୍କୁ ତମେ ଏତେ ଭଲସେ ଜାଣିଗଲ ଯେ ତାଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବ? ମୁଁ ତ କିଛି ବୁଝିପାରୁନି, ଏସବୁ ଚାଲିଛି କ'ଣ?
ଜେଜେମା, ତମ ନାତୁଣୀ କିଛି ବୁଝୁନାହାନ୍ତି। ମୁଁ ଯାହା ଭାବୁଥିଲି ସେ ତାଠୁ ଅଧିକ ଇଣ୍ଟେଲିଜେଣ୍ଟ। ସୋ ମୁଁ ଭାବୁଥିଲି ତାଙ୍କୁ ବି ସାଙ୍ଗରେ ନେଇଗଲେ ଭଲ ହୁଅନ୍ତା। କ'ଣ କହୁଛ?
ହଉ, ତମମାନେ ଯଦି ସାଙ୍ଗ ହେଇକି ଯିବାକୁ ଚାହୁଁଛ ତାହେଲେ ଯାଅ, ବହୁତ ଭଲ କଥା।
ଚାଲ ଜେଜେମା, ତମର ଲେଟ୍ ହେଉଛି।
ଚାଲ। ଭଲରେ ଥା, ଚାଲ।
ଆରେ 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 ଆରେ, ତୋର କଣ ହେଲା? ତୁ କାନ୍ଦୁଛୁ କାହିଁକି ବାବା?
ମତେ କେହି ଭଲ ପାଉନାହାନ୍ତି। ମୋ ପାଇଁ କାହା ପାଖରେ ଟାଇମ୍ ନାହିଁ। ଯାହା ପାଖକୁ ଗଲେ ସମସ୍ତେ କହୁଛନ୍ତି ତୁ ଏଠୁ ଯା।
ଆ ବାବା, ଆରେ ମତେ ବି ତ କେହି ଭଲ ପାଉନାହାନ୍ତି। ମୁଁ ତ କାହିଁ ତୋ ଭଳିଆ କାନ୍ଦୁନି।
ତମେ ଅନ୍ଧ ବୋଲି ବି ତମକୁ କେହି ଭଲ ପାଉନାହାନ୍ତି। ମୁଁ କଣ ତମ ଭଳିଆ କି?
ହଁ, ତୁ ଠିକ କହିଛୁ, ମୁଁ ଅନ୍ଧ, ହେଲେ ମୋ ପୁଅ ତ ଅନ୍ଧ ନୁହେଁ। ତାକୁ କିଏ କାହିଁକି ଭଲ ପାଉନାହାନ୍ତି? ସେମିତି ତ କିଛି ଅସୁବିଧା ହେଇନି।
ସରି ବାବା, I am very sorry.
ଆରେ ଆରେ, ସରି କାହିଁକି? ମୁଁ ବରଂ ତୋରି ପାଇଁ ସରି ଫିଲ୍ କରୁଛି।
ହଁ ହଁ, ଏଠି ଘରେ ସମସ୍ତେ ତାମସା ଲଗେଇଥାନ୍ତୁ ଆଉ ଆମେ ଏଠି ଖାଲି ସରି ଆଉ ଭୁଲ ମାଗୁଥିବା।
ମିନତି।
ଭାଉଜ, ତମେ ରାହୁଲକୁ ନେଇ ବାହାରକୁ ଯିବ। ମୋର ଭାଇଙ୍କ ସହିତ କିଛି କନଫିଡେନ୍ସିଆଲ କଥା ଅଛି।
ଚାଲେ ଧନ, ସେ ଭାଇ ଭାଇ କଣ କଥା ହେବେ, ଆମେ ତ ପର ନା, ଆମେ ଏଠି ରହି କଣ କରିବା? ଆ ମୁଣ୍ଡ ନଥିବା ଲୋକ ଆସିଛି ଆଖି ନଥିବା ଲୋକଠୁ ବୁଦ୍ଧି ନବାକୁ। ଆ।
ଭାଇ, ମୁଁ ସତରେ ପାଗଳ ହେଇଯିବି। ତମେ ତ ସବୁ ଜାଣିଛ। ପ୍ରତି ମୁହୂର୍ତ୍ତରେ ମତେ ଏମିତି ଲାଗୁଛି ମୁଁ ଯେମିତି ମରିଯିବି। ତମେ କୁହ, ମୁଁ କଣ କରିବି?
ତୋ ହାତଟା ମତେ ଟିକେ ଧରେଇବୁ କି?
ଭାଇ, ମୋର ଭୁଲ କଣ?
କଣ ଭୁଲ ବୁଝିପାରୁନୁ? ଏ ଦୁନିଆରେ ଭଲ ପାଇବା ଟିକକ ମିଳିବା ଭାରି କଷ୍ଟ। ଆରେ ମୋ ଭାଇ, ଭାଗ୍ୟରେ ଥିଲେ ସେ ଭଲ ପାଇବା ଟିକକ ମିଳେ। ଆଉ ରାନୀ ହଉଛି ତୋର ସେ ଭାଗ୍ୟ ଆଉ ତୋର ସେ ଭଲ ପାଇବା, ଆଉ ତୁ ତାକୁ ତୋ ନିଜଠୁ ଅଲଗା କରିଦଉଛୁ। ଆରେ ତୁ ରାନୀକୁ କାହିଁକି ଏତେ କନ୍ଦଉଛୁ, କାହିଁକି ଏତେ କଷ୍ଟ ଦଉଛୁ? ଶୁଣୁ, ମୁଁ ତତେ କହିଦଉଛି, ରାନୀଠୁ ଅଲଗା ହେଇ ତୁ କେବେ ବି ସୁଖରେ ରହିପାରିବୁନି।
What nonsense! ତମେ କଣ ସବୁ ବାଜେ କଥା କହୁଛ? ମୁଁ ତମଠୁ ଏଇଆ ଶୁଣିବାକୁ ଆସିନଥିଲି। ଆସିନଥିଲି ରାନୀ ବିଷୟରେ ପ୍ରବଚନ ଶୁଣିବାକୁ।
ଜେଜେମା, ତମେ ମତେ ଚାଲାକ ବୋଲି କହିଲ କାହିଁକି?
ମୁଁ ଭାବୁଛି ତମେ ମତେ ଏଠିକି ଗାଡ଼ି ନେଇକି ଛାଡ଼ିବାକୁ ଆସିନ, ତମ ମନରେ ଆଉ ଗୋଟେ କିଛି ଅଛି। ଭଲ ଭଲ, ସେଇଟା ଥାଉ, କିନ୍ତୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତମକୁ ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ।
ଜେଜେମା, ଭଲ ଲାଗୁନି? ଆଉ ଟିକେ ଏସି ବଢ଼େଇ ଦେବି?
ନାଇଁ, ଥାଉ, ମୁଁ ଠିକ ଅଛି।
ଆଚ୍ଛା ଜେଜେମା, ମତେ ଗୋଟେ କଥା କହିଲ, ତମ ଧୈର୍ଯ୍ୟର ମୂଲ୍ୟ ଯଦି କେହି ନ ବୁଝିଲା ତମେ କ'ଣ କରିବ?
ଡାକ୍ତର ବାବୁ, ଏ ଦୁନିଆରେ ସବୁକିଛି ସମୟ ଅନୁସାରେ ଘଟେ, ଆଉ ସବୁ କାମ ଠିକ ସମୟରେ କରିବା ପାଇଁ ଗୋଟେ ସମୟ ଆସିବା ଦରକାର, ଆଉ ସେ ସମୟ ଆସିବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
କେତେବେଳେ ପୁଣି ସେ ସମୟ ଆସିବ?
ସେ କଥା ମୁଁ କେମିତି କହିବି? ଏବେ କିନ୍ତୁ ସମୟ ହେଉଛି, ଟିକେ ଗାଡ଼ି ରଖ, ମୁଁ ଟିକେ ଖୋଲା ପବନ ଖାଇବି।
ଠିକ ଅଛି।
ତମେ ଜେଜେମାଙ୍କ ସାଙ୍ଗରେ ଏତେ ଗପର ଗପର କାଇଁ ହଉଥିଲ ଯେ?
ଆରେ ମୁଁ ତ ତାଙ୍କ ସହିତ ଡିସ୍କସନ୍ କରିବାକୁ ଆସିଛି, କଥା ହେବିନି କେମିତି?
ଜେଜେମା ଗାଡ଼ିରେ ଟିକେ ଶୋଇପଡ଼ିଲେ ତାଙ୍କୁ ଭଲ ଲାଗିଥାନ୍ତା, ଆମେ ଜଲ୍ଦି ନେଇ ତାଙ୍କୁ ଛାଡ଼ିଦେଇ ଆସିଥାନ୍ତେ। ଆଉ ତମେ ଭଲସେ ଡ୍ରାଇଭ୍ ନ କରି ଖାଲି ଗପୁଛ।
ଏବେ କଥା ନ ହେଇ ଆଉ କେତେବେଳେ କଥା ହେବି? ସେଇଥିପାଇଁ ତ ମୁଁ ତାଙ୍କୁ ସାଙ୍ଗରେ ଆଣିକି ଆସିଛି।
ଦେଖୁଛି ଏଠି ସମସ୍ତେ ପାଗଳ ହେଇଗଲେଣି, ପାଗଳ।
ତୁ ଠିକ କହିଛୁ ରାଜା, ଏଠି ସମସ୍ତେ ଗୋଟେ ଗୋଟେ ପାଗଳ। ଶୁଣ, ସମସ୍ତେ ଆମକୁ ତଳେ ଅପେକ୍ଷା କରିଛନ୍ତି, ଚାଲ। ରାଜାର ଯୋଉ ଫୋନ୍ କିଣା ହେଇଛି ସେଥିରେ ଆମ ଫ୍ୟାମିଲିର ପ୍ରଥମ ସେଲ୍ଫି ଉଠେଇବ।
ମା,
ତମ ଦି ଭାଇଙ୍କର ଫିଲୋସଫି ପରେ ଡିସ୍କସ୍ କରିବ, ଏବେ ନୁହେଁ। ତଳେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ଚାଲ ସେଲ୍ଫି ଉଠିବ, ଆ ବିଗ୍ ଫ୍ୟାମିଲି ସେଲ୍ଫି।
ମା ଗଲେଣି, ତମେ ଯଦି ଆସିବ ଆସ, ନହେଲେ ମୁଁ ଚାଲିଲି।
ଶୁଣ, ମୋ ଭାଗ୍ୟ ତ ସେଇଆ, ମୁଁ ତ ଜନ୍ମରୁ ଅନ୍ଧ। ଆରେ ତୋର ଆଖି ଥାଇ ତୁ କାହିଁକି ଅନ୍ଧ ଭଳି ହଉଛୁ?
ଜେଜେମା, ପବନ ଖାଇବା ଯଦି ସରିଥିବ ଏବେ ଯିବା। ଭିତରେ ବସ, ଆମକୁ ପହଞ୍ଚିବାକୁ ଆହୁରି ବହୁତ ସମୟ ଲାଗିବ।
ହଁ ହଁ, ବସ, ଡେରି ହେଇଯାଉଛି, ବସ। ଡାକ୍ତର ବାବୁ, ତମେ ବହୁତ ପାଠ ପଢ଼ିଛ, ବହୁତ କଥା ଜାଣିଛ, ହେଲେ କେଉଁ ସମୟରେ କେଉଁ କଥା କହିବା ଦରକାର ସେଇଟା ଜାଣିନ। ସେଇଟା ଜାଣିବା ନିହାତି ଦରକାର।
ଠିକ କଥା କ'ଣ ଜେଜେମା, ସେଇଟା ତ ମୋତେ ଜଣା ନାହିଁ।
ଡାକ୍ତର ବାବୁ, ଏବେ ସମୟ ହେଉଛି ମୋ ସାଙ୍ଗରେ ଟିକେ କଥାବାର୍ତ୍ତା ବନ୍ଦ କର, ଆଉ ମୋ ରାନୀ ସାଙ୍ଗରେ ଟିକେ କଥାବାର୍ତ୍ତା କର, ଆଉ ତା ରାଗଟାକୁ ଟିକେ କମା। ଆସିଲା ବେଳଠୁ ସେ ମୁହଁ ହାଣ୍ଡି କରି ବସିଛି।
ମତେ ଲାଗୁଛି ସାଙ୍ଗେ ସାଙ୍ଗେ ହବନି, ରାଗ କମିବାକୁ ଟିକେ ସମୟ ଲାଗିବ।
ହଉ ମାରେ, ତୁ ହାତଟା ଟିକେ ଦେଲୁ। ମତେ ଲାଗୁଛି ଆଉ ବେଶୀ ସମୟ ନାହିଁ ରେ ବାପା,